ଭାଇଙ୍କୁ କେବେ ମୁଁ କହିନାହିଁ ଯେ ମୁଁ ମୋ ଲାଇଫରେ ଅନେକ ପାହାଚ ଦେଇ ଆଗକୁ ବଢ଼ିଛି। ଆଙ୍କରିଂଠୁ ଆରମ୍ଭ କରି ଏବେ ଏବେ ନୂଆ ନୂଆ ଡିରେକ୍ସନ ଦେଉଛି, ବଟ୍ ସିନେମାରେ ପ୍ରଥମ ଥର ପାଇଁ ଆପଣମାନେ ମୋତେ ଚିହ୍ନିଥିଲେ। ତା ପଛର ମହାନାୟକ ହେଉଛନ୍ତି ଅନୁଭବ ଭାଇ। ଆଉ ସିନେମାରେ ଯେତେ ସବୁ ସିନ୍ କରୁଛ, ଅନୁଭବ ଭାଇ ସବୁ କାଟିଦେବେ, ଅଳ୍ପ ରହିବ। କିନ୍ତୁ ଅନେଷ୍ଟଲି ଜଗନ୍ନାଥଙ୍କର ଆଣ, ବିଶ୍ୱାସ କରିବେନି, ହଲ୍କୁ ଯାଇଥିଲି ଆଜ୍ଞା, ମୁଁ ଯେତିକି ସିନ୍ କରିଥିଲି ସବୁ ସିନ୍ ଥିଲା। Thank you. ସବୁବେଳେ ଏ କଥାକୁ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଭୁଲି ପାରିବି ନାହିଁ ଭାଇ। ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବରେ ନିଜ ପ୍ରତିଭାକୁ ପରିପ୍ରକାଶ କରି ମିସ୍ ୱାନ୍ କୋର୍ଟ ସମ୍ମାନରେ ସମ୍ମାନିତ ହୋଇ ଲୋକଲୋଚନ କଲେଜ କୁଇନ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ଆପଣ ହୋଇଥିଲେ ସମଗ୍ର ଓଡ଼ିଶାରେ କଲେଜ କୁଇନ୍। ବଜରଙ୍ଗ କ୍ଲବ ତାର ରୌପ୍ୟ ଜୟନ୍ତୀ ଅବସରରେ ବଜରଙ୍ଗ ଅନନ୍ୟ ପ୍ରତିଭା ସମ୍ମାନରେ ସମ୍ମାନିତ କରି ଆପଣଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଗୋଟେ ଜୋରଦାର ତାଳି ସୁଶ୍ରୀ ଦେବଲିନ ବରାଳଙ୍କ ପାଇଁ। ପରେ ପରେ ଅନୁରୋଧ କରିବାକୁ ଚାହିଁବି ଡକ୍ଟର ଶଙ୍କର ରାମଚନ୍ଦ୍ର। ଅନ୍ତେବାସୀଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ପ୍ରଦାନ କରି ସ୍ୱାସ୍ଥ୍ୟ ଶିକ୍ଷା ପ୍ରତି ସଚେତନ ହେବାରୁ ଯତ୍ନବାନ ହେଇଛନ୍ତି। ଏତଦ୍ ବ୍ୟତୀତ ଆପଣ 2021 ମସିହାରେ ଟାଇମ୍ସ ଜିଆରପି ଦ୍ୱାରା ହେଲ୍ଥ ଆଇକନ୍ରେ ସମ୍ମାନିତ ହୋଇଛନ୍ତି। ଦିଲ୍ଲୀ ଇଣ୍ଡିଆ ତାଲିକାରେ ଆପଣ ସ୍ଥାନ ପାଇଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆ ଏବଂ ଇଣ୍ଡିଆ ଟୁଡେ ଦ୍ୱାରା ପ୍ରୋ ପିପୁଲ ଡାକ୍ତର ଭାବେ ତାଲିକାଭୁକ୍ତ ହୋଇଛନ୍ତି। ଠିଆ ହେଇକି ଜୋରଦାର ତାଳି ହବା ଦରକାର ଅନୁଭବ ଭାଇଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ସତରେ ଆଜିର ଏ ମଞ୍ଚ ବୋବାଲ ହେଇଗଲା, ହେଲା ନା ନାଇଁ? ଆଉ ଗୋଟେ ଡାଇଲଗ ହବା ଦରକାର। ସେ ଡାଇଲଗ ଲାଷ୍ଟ ଆପଣମାନେ କହିବେ, ଯେମିତି ଆରମ୍ଭରୁ କହିଥିଲେ, ଗାର ଟଣା ସରିଛି, ଗୋଲ ଖୋଲି ସାରିଛି ଆଉ ସେ
ବାପା ମାଆଙ୍କଠୁ ବଡ଼ କେହି ଯୁବପିଢ଼ିଙ୍କର କ୍ଲବକୁ ଆସିଛି। ବଜରଙ୍ଗ କ୍ଲବ ଗୋଟେ ଯୁବପିଢ଼ିଙ୍କର କ୍ଲବ, ଯୋଉଟାକି ଲୋକଙ୍କର ସେବା କରୁଛନ୍ତି। ମୁଁ ସେଥିପାଇଁ ଏ କଥା କହୁଛି ଆଜ୍ଞା। ମୁଁ କୌଣସି କାହାକୁ ଅପମାନ କରିବା ପାଇଁ, କାହା ବିରୁଦ୍ଧରେ କହିବା ପାଇଁ ମଞ୍ଚ ଉପରେ କହୁନି। ଆଉ ମୁଁ ଯୁବକ ସମାଜକୁ ଏତେ ଭଲ ପାଏ, ଯେତେ କହିଲେ ବି କମ୍ ପଡ଼ିଯିବ। କାରଣ ମୋତେ ଲାଗେ ପୃଥିବୀରେ ଯେକୌଣସି ସମୟରେ, ଯେକୌଣସି କ୍ଷେତ୍ରରେ କୌଣସି ରିଭଲ୍ୟୁସନ ହେଇଛି, ଯଦି ଘଟିଛି, ତାହେଲେ ସେଇଟା ଯୁବପିଢ଼ି ହିଁ ଆରମ୍ଭ କରିଛନ୍ତି।
क्या बात!
ଯୁବପିଢ଼ି ଆଶୀର୍ବାଦ ପାଇକି କାହାକୁ ନ ଭଲ ଲାଗିବ ଆଜ୍ଞା? ତାପରେ ମୁଁ ବେଶୀ ଗର୍ବିତ, ବେଶୀ ଖୁସି କି ବଜରଙ୍ଗ କ୍ଲବ ଖାଲି ଏମିତି ଗୋଟେ ସାଧାରଣ କ୍ଲବ, ମାନେ ବସିକି କ୍ୟାରମ୍ ଖେଳିବା, ଲୁଡୋ ଖେଳିବା, ସେସବୁ ସେଭଳିଆ ଗୋଟେ କ୍ଲବ ନୁହଁ। ଜନସେବାରେ ସେମାନେ କାମ କରୁଛନ୍ତି, ଲୋକଙ୍କ ପାଇଁ ସେବା କାମ କରୁଛନ୍ତି ସେମାନେ। ଏଇଟା ବହୁତ ବଡ଼ ଜିନିଷ। ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ସେମାନଙ୍କୁ ଆହୁରି ବଳ ମିଳୁ, ଆହୁରି ଶକ୍ତି ମିଳୁ, ସେମାନେ ଯେମିତି ଲୋକଙ୍କ ପାଇଁ ସେବା ଜାରି ରଖିପାରନ୍ତି ଆଜ୍ଞା। ଲଭ୍ ଇନ୍ ଲଣ୍ଡନ ଆଉ ରାବଣ ଦୁଇଟି ଯାକ ମୋ ହୃଦୟକୁ ବହୁତ କ୍ଲୋଜ୍ ଫିଲ୍ମ ଯାକ। ଲଭ୍ ଇନ୍ ଲଣ୍ଡନ ଆଗେ ରିଲିଜ୍ ହେବ ଆଉ ମୋର ସମସ୍ତଙ୍କୁ ଅନୁରୋଧ, ପ୍ରାର୍ଥନା ରହିବ, ଲଭ୍ ଇନ୍ ଲଣ୍ଡନକୁ ପ୍ଲିଜ୍ ଦେଖିବାକୁ ଆସିବେ, ଆଶୀର୍ବାଦ କରିବେ। ବହୁତ ପରିଶ୍ରମ କରାଯାଇଛି ଏବଂ ଭଲ ଫିଲ୍ମଟେ ନିର୍ମାଣ କରିବାକୁ ଚେଷ୍ଟା କରାଯାଇଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ନୂଆ ନୂତନ ଧରଣର ଲେଭେଲକୁ ନେବା ପାଇଁ ଚେଷ୍ଟା କରାଯାଇଛି। ତାପରକୁ ରାବଣ ଆସିବ, ରାବଣ ଟିଜର ବି ରିଲିଜ୍ ହେବାକୁ ଯାଉଛି। ଆପଣମାନଙ୍କର ଆଶୀର୍ବାଦ ବିନା ମୋର ଅସ୍ତିତ୍ୱ ନାହିଁ, ଏତିକି କହିବି ଆଜ୍ଞା।
ଲଭ୍ ଇନ୍ ଲଣ୍ଡନରେ ଏଇ ମାଟିର ଝିଅ ଆପଣଙ୍କ ସାଙ୍ଗରେ ନାୟିକା
ୟେସ୍, ହଁ ଆଜ୍ଞା, ଢେଙ୍କାନାଳର ସ୍ୱପ୍ନା ପ୍ରିୟଦର୍ଶିନୀ, ସିଏ ଅଛନ୍ତି ଲଭ୍ ଇନ୍ ଲଣ୍ଡନରେ, ଯିଏକି ଢେଙ୍କାନାଳର ଝିଅ ଆଉ ସାରା ଭାରତରେ ସୁନାମ ଅର୍ଜନ କରୁଛନ୍ତି। ସୋ ଏ ମାଟି ସବୁବେଳେ ଭଲ ଭଲ କଳାକାରକୁ ଦେଇ ଆସିଛି। କଳା ପ୍ରତି ଯେଉଁ କଣ୍ଟ୍ରିବ୍ୟୁସନ୍ ଏ ମାଟିର ନିଶ୍ଚିତ ଭାବରେ ଭଲ ରହିଛି। I wish her all love, all luck, best wishes. ସେ ବହୁତ ନାଁ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ।